ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଆ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଆପଣମାନଙ୍କୁ ଛୁଆମାନଙ୍କର ଜଙ୍କ ଫୁଡ଼୍, ଯେଉଁ କୁରକୁରେ, ଲେଜ୍ ଏସବୁ ବିଷୟରେ କହିଥିଲି, କ'ଣ ପାଇଁ ଛୁଆଙ୍କୁ ସେ ଖାଦ୍ୟ ଦେବାନି ବୋଲି। ତ ଆଜି ସମସ୍ତ ମାଆମାନଙ୍କୁ ଅନୁରୋଧ କରୁଛି, ଯେଉଁ ପଇସାରେ ଆପଣମାନେ ଛୁଆମାନଙ୍କୁ କୁରକୁରେ କିମ୍ବା ଲେଜ୍ ଆଣିକିରି ଦେଉଛନ୍ତି, ଫାଷ୍ଟଫୁଡ଼୍ ଆଣିକି ଦେଉଛନ୍ତି, ସେଇ ପଇସାରେ ଆଜି ଛୁଆମାନଙ୍କୁ ପାଇଁ ଗୋଟେ ବହୁତ ବଢ଼ିଆ ମାନେ ଜଳଖିଆ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖେଇବି କରିକିରି। ତ ସେଇ ଜିନିଷଟା ଆପଣମାନେ କରିକି ଛୁଆଙ୍କୁ ଖୁଆଇବେ, ଛୁଆମାନଙ୍କ ପାଇଁ ସେଇଟା ବହୁତ ଭଲ। ଏଇଟାକୁ ଦଲିଆ କୁହନ୍ତି। ଦଲିଆଟା ଆମର ଗହମରେ ତିଆରି ହେଇଛି। ତ ଦଲିଆ ଏମିତି ରେଡ଼ିମେଡ଼ ପ୍ୟାକେଟରେ ବି ମିଳୁଛି, ଆଉ ଆପଣ ବି ତାକୁ ଘରେ ତିଆରି କରିପାରିବେ। କେମିତି କରିବେ ନା, ଗହମକୁ ଆଣିକିରି ତାକୁ ଭଲସେ ଧୋଇକି ସଫା କରିକି ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାକୁ ଶିଳରେ କିମ୍ବା ଗ୍ରାଇଣ୍ଡରରେ ଦରଦରିଆ କରିକିରି ଟିକେ ଭାଙ୍ଗିଦେବେ, ହେଲେ ଆମର ଦଲିଆ ପୁରା ପ୍ରସ୍ତୁତ ହେଇଗଲା। ଦଲିଆ ତ ଏଇଟା ଦଲିଆ ସହିତ ଆଉ କ'ଣ ନା, ଆମ ଘରେ ଯାହା ବି ପନିପରିବା ଅଛି, ପନିପରିବାକୁ ବି ଆମେ ଏଇଥିରେ ମିଶାଇ ପାରିବା। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଆଉ ହେଲ୍ଦି ମାନେ ଜଳଖିଆ ହେବ ଆମ ଛୁଆମାନଙ୍କ ପାଇଁ। ଛୁଆମାନଙ୍କର 6 ପୁରିକି ଯେତେବେଳେ 7 ଚାଲୁଛି, ସେଇ ସମୟରୁ ଆମେ ଯଦି ଛୁଆଙ୍କୁ ଏଇ ଜଳଖିଆଟା ଅଭ୍ୟାସ କରାଉଛେ, ତାହେଲେ ଛୁଆମାନଙ୍କର ବିଶ୍ୱାସ କରନ୍ତୁ ନିହାତି ଭାବରେ ଶାରୀରିକ ଗଠନ, ମାନସିକ ବିକାଶ ଆଉ ଶରୀରରେ ରକ୍ତ ତିଆରି ହେବା ଆଉ ତା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା, ଏଇସବୁ ଜିନିଷ ନିହାତି ଭାବରେ ହେବ। ତ ସେଇଟା କେମିତି ମୁଁ କରୁଛି, କ'ଣ କରୁଛି, ଆଉ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ତାହେଲେ ଆଜି ମୁଁ ଦାଲିଆ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା। ଆଉ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଦାଲିଆ କେମିତି ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼ା ଗରମ କରିବା ପାଇଁ ବସେଇ ଦେଇଛି। କଡ଼େଇ ମୋର ଗରମ ହେଇଯାଇଛି, ଆଉ ଦଲିଆକୁ ମୁଁ ଏବେ କଡ଼େଇରେ, ଗରମ କଡ଼ାରେ ଟିକେ ହାଲକା ଭାଜିବା ପାଇଁ ପକେଇଦେଲି। ତାକୁ କିଛି ସମୟ ଗରମ କଡ଼ାରେ ଟିକେ ହାଲକା ଟିକେ ଭାଜିଦେଲେ ତାର ଭଲ ସ୍ମେଲ୍ ବି ହେବ ଆଉ ଖାଇବା ପାଇଁ ବି ବଢ଼ିଆ ଟେଷ୍ଟ ଲାଗିବ, କଞ୍ଚା ଅଂଶଟା ରହିବନି। ତ ଏବେ ଦେଖନ୍ତୁ, ମୋର ଦଲିଆଟା ବଢ଼ିଆ ସେ ଭାଜି ହେଇଗଲା। ଭାଜି ହେଇଗଲା ପରେ ତାର କଲର୍ଟା ଏମିତି ହେଇଯାଇଛି। ତ ତାକୁ ଏବେ ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି। ତ ମୋ ପାଖରେ କିଛି ବି ଆଜି ପରିବା ନଥିଲା, ଖାଲି ଫୁଲକୋବି ଥିଲା। ତ ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଗ୍ୟାସ୍ରେ ଏବେ ମୁଁ ପ୍ରେସର କୁକର୍ ବସେଇଦେଲି, ତେଲ ବି ପକେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ତ ଜଷ୍ଟ ଟିକେ ଖାଲି ଫୁଟଣ ପକେଇଦେଲି, ଆଉ ଜଷ୍ଟ ଟିକେ ଶୁଖିଲା ଲଙ୍କା ମଞ୍ଜି କାଢ଼ିକି ତାକୁ ଟିକେ ପକେଇଦେଲି ବାସ୍ନା ଭଲ ହେବା ପାଇଁ। ଆଉ ପିଆଜ, କଟା ପିଆଜ ମଧ୍ୟ ପକେଇଦେଲି। କଟା ପିଆଜ ଟିକେ ଲାଲ ହେଲା ପରେ ସେଥିରେ ମୁଁ କ'ଣ କଲି ନା, ଯେଉଁ ପୂର୍ବରୁ ଫୁଲକୋବିକୁ କାଟିକିରି ରଖିଥିଲି, ତ ତାକୁ ସେଥିରେ ପକେଇଲି। ଦେଖନ୍ତୁ, ସେଇ ଅଳ୍ପ ଫୁଲକୋବି ଥିଲା, ତାକୁ ମୁଁ ବଢ଼ିଆ ସେ ଧୋଇକିରି ରଖିଥିଲି। ତ ଏଠି ଆମେ ଅଲଗା ବି ପନିପରିବା ବି ମିଶାଇ ପାରିବା, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଖାଲି ଫୁଲକୋବିଟା ମିଶାଇଛି। ଆଉ ଏବେ କ'ଣ କରିବି ନା, ତାକୁ ଫୁଲକୋବିକୁ ଭଲକିରି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେଲି। ଟିକେ ହଳଦୀ ଗୁଣ୍ଡ ଦେଇଦେଲି, କଲର୍ଟା ଆମର ବଢ଼ିଆ ଦେଖାଯିବ ଦଲିଆର। ଦେଖନ୍ତୁ, ଏଗୁଡ଼ା ସବୁ ଆମ ଘରେ ମିଳୁଛି, ଆଉ ଟାଇମ୍ ବି ବହୁତ କମ୍, ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି। ଦେଖିଲେ, ହଳଦୀ ପକେଇଲା ପରେ କେତେ ସୁନ୍ଦର ଦେଖାଯାଉଛି ଫୁଲକୋବିଟା। ତ ସେଥିରେ ମୁଁ ଲୁଣ ବି ତ ଏଡ଼୍ କରିଦେଇଥିଲି। ଏବେ ସେ ଦଲିଆକୁ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ଧୋଇ ଦେଇଥିଲି, ଆଉ ସେଥିରେ ପ୍ରେସର କୁକର୍ରେ କ'ଣ କଲି ନା, ସେ ଦଲିଆକୁ ସବୁ ପକେଇଦେଲି। ତାକୁ ଟିକେ ଗୋଳେଇ ଦେଲି। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଟିକେ ଏଡ଼୍ କରିଦେଲି। ଆଉ ସେଥିରେ ଆଉ ଅଳ୍ପ ଟିକେ ପାଣି ମଧ୍ୟ ଏଡ଼୍ କରିକିରି ଆଉ ଗୋଟେ ହୁଇସିଲ୍ ମାରିବା ପାଇଁ, ପ୍ରେସର ପାଇଁ ମୁଁ କ'ଣ କଲି ନା, ଢାଙ୍କୁଣୀକୁ ଭଲ ଭାବରେ ଲଗେଇଦେଲି। ତ ଏବେ ମୋର ପ୍ରେସର ହେଇଯାଇଛି। ଗୋଟେ ହୁଇସିଲ୍ ମାରିଲା ପରେ ମୁଁ ତାକୁ ଓହ୍ଲେଇ ଦେଇଥିଲି। ଏବେ ମୁଁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ତାକୁ ଘୋଡ଼ଣୀ କାଢ଼ିକି ଦେଖାଉଛି କେମିତି ମୋର ଦଲିଆଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦଲିଆ, କେତେ ବଢ଼ିଆ ଦେଖାହେଉଛି। ଆଉ ପୁରା ସିଝି ଯାଇଛି, ପୁରା ପରିବା ବି ସିଝି ଯାଇଛି ଆଉ ଦଲିଆ ଯେଉଁ ଗହମଟା ସେଟା ବି ସିଝି ଯାଇଛି। ଆଉ ମାନେ ପୁରା ବଢ଼ିଆ ଝୁରଝୁରିଆ ହେଇଛି, କେତେ ସୁନ୍ଦର, ବହୁତ ବଢ଼ିଆ ଦେଖାହେଉଛି। ତ ଦେଖିଲେ କେତେ ଶୀଘ୍ର ଆଉ କେତେ ସହଜ ଉପାୟରେ ଆମ ଘରେ ଥିବା ଜିନିଷରେ ଦଲିଆ ପ୍ରସ୍ତୁତ ହେଇଗଲା। ତ ଏଇ ଜିନିଷଟା ଆମ ଛୁଆମାନଙ୍କ ପାଇଁ ବହୁତ ଭଲ, ଛୁଆମାନଙ୍କ ପାଇଁ ବି ଆଉ ଆମ ପାଇଁ ବି। ତ ମୋ ପାଖରେ ଟିକେ ଧନିଆ ପତ୍ର ଥିଲା, ଧନିଆ ପତ୍ର ବି ଟିକେ ଏଡ଼୍ କରିଦେଲି। ଆଉ ତାକୁ ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଲି। ମୁଁ ତ ଖାଇଲି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ଆପଣମାନେ ମଧ୍ୟ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକମାନଙ୍କୁ ଦିଅନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆଉ ଥରେ କରିବା ପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।